Trying to see how quickly they can complete this task. Regarding treatment, treatment in government as well as private hospitals are extended to all the injured people. In the meanwhile, autopsies have started in different places, and those bodies which are identified and their kith and kin are there, they are producing their identity and also are receiving the bodies. All efforts are made to complete the autopsies early, and whichever bodies will be able to be identified, they will be either handed over to their kith and kin or will be transported to the respective destinations. The bodies which will not, which if can't be identified, then necessary statutory procedures will be followed for that autopsy and further action.
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣିପାରୁଥିଲେ ମୁଖ୍ୟ ଶାସନ ସଚିବଙ୍କର ଯେ ବର୍ତ୍ତମାନ ସମୟରେ ଉଦ୍ଧାର କାମ ଜାରି ରହିଛି ଏବଂ ଯେଉଁ ମୃତକଙ୍କର ପରିଚୟ ମିଳୁଛି ସେମାନଙ୍କ ପରିବାର ଲୋକଙ୍କୁ ତାଙ୍କ ମୃତଦେହକୁ ହସ୍ତାନ୍ତର କରାଯିବ ଅଟୋପ୍ସି ସରିବା ପରେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଘର ଅନ୍ୟ ରାଜ୍ୟରେ ହୋଇଥିବ ସେଠାକୁ ମଧ୍ୟ ମୃତଦେହ ପଠାଇବାର ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁମାନଙ୍କର ପରିଚୟ ମିଳିବ ନାହିଁ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହାରି ଭିତରେ କେମିତି ରେଳ ଡବା ଗୁଡ଼ିକ ଓଲଟି ପଡ଼ି ରହିଛି ତାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ସେନା ମଧ୍ୟ ଉଦ୍ଧାର କାମରେ ନିୟୋଜିତ ହୋଇଛି ସତ, କିନ୍ତୁ ବଡ଼ କଥା ଯେ ବର୍ତ୍ତମାନ ସମୟର ଇଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଗୋଟିଏ ଡର ସୃଷ୍ଟି ହେଉଥିବ ନିଶ୍ଚୟ। ଯେଉଁମାନେ ଏହି ଟ୍ରେନ୍ରେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିବେ, ନିଜ ଘରକୁ କିଏ ଯାଉଥିବେ, ଯିଏ କିଏ ଗୋଟେ କାମକୁ ଫେରୁଥିବେ, କିଏ ବୁଲିବା ପାଇଁ ଯାଉଥିବେ, କିଏ କୌଣସି ପ୍ରିୟଜନଙ୍କୁ ଦେଖା କରିବା ପାଇଁ ଯାଉଥିବେ, ସେମାନେ ହୁଏତ କେବେ ବି ଭାବିନଥିବେ ଯେ ଏଭଳି ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ଡର ନିଶ୍ଚିତ ଆସିବ। କାରଣ ଆମେ ସମସ୍ତେ ଜାଣିଛୁ ଯେ ସାଧାରଣ ଲୋକଟିଏ ପାଇଁ ଟ୍ରେନ୍ରେ ଯାତ୍ରା କରିବା ସୁବିଧା, କାରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଟ୍ରେନ୍ ଉପରେ ଭରସା ଅନେକ ଲୋକ କରନ୍ତି। କିନ୍ତୁ ଯେତେବେଳେ ଟ୍ରେନ୍ରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟୁଛି ସେତେବେଳେ ସାଧାରଣ ଲୋକଟିଏ ମନରେ ଭୟ ଆଉ ଆତଙ୍କ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ କଥା ହେଉଛି ଯେ ଇଏ ଦୁର୍ଘଟଣା କାହିଁକି ଘଟିଲା, କେମିତି ଘଟିଲା, ଏଥିପାଇଁ ଦାୟୀ କିଏ, ସେ ବାବଦରେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେଉଁ ଲୋକମାନଙ୍କର ଜୀବନ ଯାଇଛି, ଯେତେ ସଂଖ୍ୟାରେ ଯାତ୍ରୀଙ୍କର ଜୀବନ ଯାଇଛି, ହୁଏତ ସେ ତଦନ୍ତ ସେମାନଙ୍କ ଜୀବନକୁ ଫେରାଇ ଆଣିପାରିବ ନାହିଁ। 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ସେମାନଙ୍କ ଜୀବନକୁ ଫେରାଇ ଆଣିପାରିବ ନାହିଁ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଅପେକ୍ଷା ଯେ ପ୍ରକୃତ କାରଣ କ'ଣ ରହିଥିଲା ଆଉ କାହିଁକି ଏଭଳି ଘଟିଲା ସେଥିରେ ବା ସେ ବାବଦରେ ଅଧିକ ସୂଚନା ରେଳ ବିଭାଗ କେବେ ଦେଉଛି। ତେବେ ଇଏ ପ୍ରଥମ ଘଟଣା ନୁହଁ ଯେବେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ୟା ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଚିତ୍ର ଆମେ ଦେଖିବାକୁ ପାଇଛୁ। କିଛି ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ ତେବେ ଏଭଳି ସୂଚନା ଆସିବ 2002, 2009, 2012, 2014 ଏବଂ 2015 ତମାମ ବର୍ଷ ଭିତରେ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ହୋଇଛି କରମଣ୍ଡଳ ଏକ୍ସପ୍ରେସ। 15 ମାର୍ଚ୍ଚ 2002ରେ 7ଟି ବଗି ପ୍ରାୟତଃ ଲାଇନଚ୍ୟୁତ ହୋଇଥିଲା ଆଉ ରାତି ପ୍ରାୟ 2ଟା 40 ମିନିଟ୍ ସମୟରେ ଦୁର୍ଘଟଣା ଘଟିଥିଲା। ନେଲୋର ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ।